Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆଜିର ଆମର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ, ଯାହା ରହିଛି ନବମ ଏବଂ ଦଶମ ଶ୍ରେଣୀ SA2କୁ ନେଇ କି ତୁମର ଯେଉଁ ତିନି ପ୍ରକାରର ପରୀକ୍ଷା ପଦ୍ଧତିରେ ମୂଲ୍ୟାଙ୍କନ କରାଯିବ, ତିନି ପ୍ରକାର ପଦ୍ଧତିରେ ମୂଲ୍ୟାଙ୍କନ କରାଯିବ, ୟାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା, ଉଦାହରଣ ସହ ବୁଝିବା। ବୁଝନ୍ତୁ ବୋର୍ଡ଼ର ସମ୍ପୂର୍ଣ୍ଣ ଖେଳ କ'ଣ ରହିଛି, ବୋର୍ଡ଼ର ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଏବଂ ସମ୍ପୂର୍ଣ୍ଣ ରୂପେ ବୋର୍ଡ଼ର କ'ଣ ଲକ୍ଷ୍ୟ ରହିଛି ଆଉ କେଉଁ ହିସାବରେ ଏଭଳି ପଦକ୍ଷେପ ନିଆଯାଇଛି ଆଉ କେଉଁ ଆଧାରରେ ନବମ ଏବଂ ଦଶମ ଶ୍ରେଣୀମାନଙ୍କୁ ମାର୍କ ଦିଆଯିବ ପିଲାମାନଙ୍କୁ। ତ ବୁଝିବାକୁ ହେଲେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ପୁରା ଡିଟେଲ୍ସ। ତିନୋଟି ପଦ୍ଧତି। ପ୍ରଥମ ପଦ୍ଧତି ରହିଛି ସମେଟିଭ୍ 1 ଆଉ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣ। ଦ୍ୱିତୀୟ ରହିଛି ସମେଟିଭ୍ 2ର ମାର୍କର 2 ଗୁଣ କରିକି ହିସାବ କରାଯିବ। ତୃତୀୟ ରହିଛି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ର 30% ଆଉ SA2ର 50%। ତ ଏଇ ତିନୋଟି ପାଟର୍ନକୁ ଆମେ ଭଲ ଭାବରେ ବୁଝିବା, ଯାହା ଆଧାରରେ ମାର୍କିଂ କରାଯିବ। ଠିକ୍ ଅଛି, ତ ଗୋଟିଏ ଗୋଟିଏ କରିକି ଦେଖିବା। ତ ଦେଖନ୍ତୁ କ'ଣ ରହିଛି। ତ ଇଏ ରହିଛି ସେଇ ତିନି ପ୍ରକାରର ତୁମର ମୂଲ୍ୟାଙ୍କନ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ପଦ୍ଧତିରେ ଅଛି ସମେଟିଭ୍ 1 ଆଉ ଇଣ୍ଟରନାଲ ଆସେସମେଣ୍ଟ 2, ଆସେସମେଣ୍ଟର 2 ଗୁଣ, ମାନେ SA1, FA1ରୁ ଧରି FA4 ପର୍ଯ୍ୟନ୍ତ, ଆଉ କ'ଣ ରହିଲା SA1, ୟାରି ରେଜଲ୍ଟ ଆଧାରରେ ରହିବ। ତ ପ୍ରଥମ ଟିକେ ଭଲ ଭାବରେ ବୁଝି ନେବା, ତାପରେ ଆମେ ଆଗକୁ ବଢ଼ିବା। ତ ଦେଖ କ'ଣ ରହିଛି ପ୍ରଥମ ଫଣ୍ଡା। ସପୋଜ ତୁମମାନଙ୍କ ଭିତରୁ ଗୋଟିଏ ପିଲା ସେ FA1ରେ ରଖିଛି। ପ୍ରଥମ ତୁମର ତ 20 20 ମାର୍କ ୱେଟେଜ୍ ରହିଛି, ତ 20 ମାର୍କର ୱେଟେଜ୍ ରହିଛି FA1, FA ଗୁଡ଼ିକ, FA exam ଗୁଡ଼ିକ, FA1, FA2, ଇଏ ଟୋଟାଲ୍ ରହିବ ତୁମର। ଗୋଟିଏ ସବଜେକ୍ଟ କଥା ଦେଖିବା, ସବଜେକ୍ଟରେ ଟୋଟାଲ୍ ଆସିବ 80। ଠିକ୍ ଅଛି, ଟୋଟାଲ୍ 80 ଯଦି ଆସିଗଲା, 80ରୁ ତୁମେ ରଖିଛ, ସପୋଜ ରଖିଛ 64। ଠିକ୍ ଅଛି, 80ରୁ ରଖିଛ 64। ତ ତୁମର ୱେଟେଜ୍ ଅନୁସାରେ ଏଇଟା କେତେରୁ ହିସାବ କରାଯିବ? 20ରୁ। ତ 20ରୁ କେତେ ରଖିବ? 80ରୁ 64, 20ରୁ କେତେ? 16। ତ 20ରୁ ରଖିଲେ ଜଣେ 16। ଠିକ୍ ଅଛି, ଏ ଗଲା ଏଫ୍ ଏ ତୁମର ଏଫ୍ ଏରେ ରଖିଲା କେତେ ତାର ଆସିଲା? 20ରୁ ଆଇଲା 16। ସେଇଭଳି SA1ରେ, SA1 ତୁମର ରହିଥିଲା କେତେ ମାର୍କ? 50 ମାର୍କ। 50ରୁ ଜଣେ ରଖିଛି ସପୋଜ ତୁମର 36, କିନ୍ତୁ ୟାର ୱେଟେଜ୍ ରହୁଛି କେତେ? 30%। ତାହେଲେ 30ରୁ କେତେ? 30ରୁ କେତେ ରଖିବ? 50ରୁ 36, 30ରୁ 36 ହେଲେ ତୁମକୁ ଟିକେ ଇଏ ହେଉଛି। ଦେଖ, 36 କରିଦେଲେ ତୁମକୁ ହିସାବ କଲା ଆସିକି ଟିକେ ଦଶମିକ ପଡ଼ିଯାଉଛି। ମୁଁ କରିଦେଉଛି ଏଟାକୁ 35। ତ 30ରୁ କେତେ ହେଲା? ୟାକୁ ଭାଙ୍ଗି ଦିଅ, 5 ଭାଗରୁ 3 ଭାଗ, 21। 30ରୁ ଆସିଯିବ 21। ଠିକ୍ ଅଛି, ଯଦି ତୁମେ ତାକୁ 35 କରୁଛ, 30ରୁ ଆସିଗଲା 21। ତ ବର୍ତ୍ତମାନ ତାର ଟୋଟାଲ କେତେ ହେଇଗଲା ଦେଖ, ଇଏ 20ରୁ 16, 30, ଟୋଟାଲ ହେଲା କେତେ? 50ରୁ ହେଇଯିବ 16, 21, 3 7, 37। ତାହେଲେ ଦେଖ, ୟାର 2 ଗୁଣ କହିଛି କରିବା ପାଇଁ, ଏଇଠି ବୁଝ ଆକୁ। ୟାର 2 ଗୁଣ ଅର୍ଥାତ୍ 100ରୁ କେତେ? 74। ତ ଏଇଠି ଆସିଗଲା 74%। ଯଦି ଏଇ ଆଧାରରେ ଏଇ ପିଲାର ଆସେ, ତାର ଆସିଯିବ 74%। ଠିକ୍ ଅଛି, ଇଏ ଗଲା ପୁରା ପ୍ରୋସେସ୍। ତ ପ୍ରଥମ ଦେଖ, ତା ଫାଇନାଲ ରେଜଲ୍ଟ କଥା ମୁଁ କହିନି। ପ୍ରଥମ ପ୍ରୋସେସ୍ରେ ଏଇ ପିଲା ଯଦି ଏଇଭଳିଆ ରଖେ, ତାର ଆସିବ କେତେ ପରସେଣ୍ଟ? 74%। 50ରୁ ରଖିଛି 35, ଏପଟେ 20ରୁ 16। ଠିକ୍ ଅଛି, 74% ଆସିବ। ତ ଦ୍ୱିତୀୟକୁ ଯିବା। ଆମେ ଦେଖିଥିଲେ କ'ଣ ଏଫ୍ରେ ତାର ଦେଇଥିଲେ, ତ ଏଇ ମାର୍କକୁ ଆମେ ପୁଣି ୟୁଜ୍ କରିବା। SA1 ରଖିଛି 35। ଠିକ୍ ଅଛି, ଦେଖ, କ୍ଲିଅର ହେଇଗଲେ। ସେକେଣ୍ଡ ପ୍ରୋସେସକୁ ଯିବା, ଯେଉଁଠି କହିଲା ତୁମେ ଦେଇଛ ସମେଟିଭ୍ ଟୁର ମାର୍କ ଦୁଇ ଗୁଣ କରାଯିବ। ଅର୍ଥାତ୍ ତୁମେ ଯାହା ଦେଇଛ, ତୁମେ ଦେଲ SA2, SA2 exam ଦେଇଦେଲ। SA2 exam ଦେଲା ସେ ପିଲା ଏବଂ ସେଥିରେ ରଖିଲା 80 ମାର୍କ ପରୀକ୍ଷା। 80ରୁ ରଖିଛି, ଧର ପିଲା ପଢ଼ିଲା, 72 ରଖିଦେଲା। ଠିକ୍ ଅଛି, 72 ରଖିଲା, ତାହେଲେ 100ରୁ କେତେ ବା ୟାର ୱେଟେଜ୍ ଥିଲା କେତେ? 100ରୁ ତ ଆମେ ଯିବାନି, ୱେଟେଜ୍ ଥିଲା କେତେ? 50। 50ରୁ କେତେ ଆସିବ? 50ରୁ ଆସିବ 45। 72 ବାଇ 80 ଗୁଣନ 50। ଠିକ୍ ଅଛି, ତ 50ରୁ 45 ୟାର ଡବଲ କରି ଦିଆଯିବ। 50%କୁ 100 କରିଦେଲେ 45 ହେଲେ 90%। ତ ଏଇ ପିଲାର ମାର୍କ ହେଉଛି କେତେ? 90%। ଠିକ୍ ଅଛି, SA2ରେ ପଟେ ଆସିଗଲା ହିସାବରେ କେତେ? 90%। ତ ପ୍ରଥମେ ଆସିଲା 78%, ଏଠି ଆସିଲା 74%, ସରି, ଏଠି ଆସିଲା କେତେ? 90%। ଠିକ୍ ଅଛି, ତୃତୀୟ ପ୍ରୋସେସକୁ ଯିବା। ଇଏ ରହିଲା 90% ବାଲା। ତୃତୀୟ ପ୍ରୋସେସରେ କ'ଣ ରହିଛି? ଇଣ୍ଟରନାଲ ଆସେସମେଣ୍ଟର 20%। ଇଏ ରହିଲା 20%। କେତେ ହେଇଥିଲା ଆମର? 16। ୟାର ଥିଲା କେତେ? 35। ଏବଂ ୟାର କେତେ ଆସିଲା? 50% ନିଆଗଲେ, ସମେଟିଭ୍ ଟୁର 50% ମାର୍କିଂ ନିଆଗଲେ କେତେ ଆସିଲା? 45। ତ ମିଶେଇ ଦିଅ, ତ ଏ ଥିଲା କେତେ? ତ ଯଦି ତାର ମିଶେଇ ଦେଉଛେ ଆମେ, କେତେ ଯାଉଛି? 10, 6, 16, 6 ରଖେ 1, 3 3 6, 4 4 8 1 9, 96%। ଦେଖ, ଏଠି 96% ଆସିଗଲା। ଯେ ତାର ଏଇ ଆଧାରରେ ନିଆଯାଉଛି ନା ଭୁଲ ହେଲା କୋଉଠି? 30ରୁ, ସରି, ଟିକେ ଭୁଲ କଲେ ଆମେ। ଏଇଟା ଯିବ ଟିକେ। ପ୍ରଥମେ ଇଣ୍ଟରନାଲ ଆସେସମେଣ୍ଟରେ 20%, 20ରୁ ଆସିଲା 16। ତ ଏଇଟା ଯିବ 30 ଯିବ ସେକେଣ୍ଡଟା, ଏଇଟା ଯିବ 30%। ତ ରଖିଥିଲା, ସେ ରଖିଥିଲା 50ରୁ 35, ତ 30ରୁ ହେବ କେତେ? ତାର ଆସିଲା 21। ଠିକ୍ ଅଛି, ୟାର ଆସିଲା 50ରୁ 45 ଆମେ ହିସାବ କରିଥିଲେ। ତ ଏବେ ମିଶିବ, ମିଶିଲେ କେତେ? 6 1 7 5 12, 2 ରଖିଲା 1, 7 5 12, 2 ରଖେ 1, 2 2 4 1 5 1 2, 6 1 7 1 8, 82% ହେଇଯିବ। ଠିକ୍ ଅଛି, 50 70 80, ଠିକ୍ ଅଛି, 82%। ତ ଦେଖ, ଏଠି ହେଲା 82%, ୟା ପୂର୍ବଟା ରହୁଥିଲା କେତେ? 90%। ତା ପୂର୍ବଟା ରହୁଥିଲା 78, 74 କି 78%। ତ ଏବେ ତୁମେ କହିବ ତୁମକୁ କେଉଁଟା ଫାଇନାଲ୍ ଦିଆଯିବ? ତୁମର ତିନୋଟି ଯାକ ଦେଖ, ତିନୋଟି ଆଧାରରେ ମାର୍କ କହିଦେଲି। ତ ଗୋଟେ ଆସିଲା କେତେ? ତିନୋଟି ଆଧାରରେ ତୁମର ଆସିଲା, ଗୋଟେ ଆସିଲା ପ୍ରଥମ ପ୍ରୋସେସ୍ ଆସିଲା 74%, ଦ୍ୱିତୀୟ ପ୍ରୋସେସ୍ ଆସିଲା 90%, ତୃତୀୟ ପ୍ରୋସେସ୍ରେ ଆସିଲା 84% ସମଥିଙ୍ଗ, ସରି, କ'ଣ ମନେ ରହିଲାନି। ଠିକ୍ ଅଛି, ସପୋଜ 84 ବା 86, 82% ଆଇଲା। ଠିକ୍ ଅଛି, ତାହେଲେ ତୁମର ଫାଇନାଲ୍ ରେଜଲ୍ଟ କେଉଁଟା ହେବ? ତ ତୁମେ ଯେଉଁ ପରସେଣ୍ଟେଜଟା ତୁମର ବଡ଼ ହେଇଛି ବା ଅଧିକ ହେଇଛି, ଏଇଟା ହେବ ହିଁ ହେବ ତୁମର ଫାଇନାଲ୍ ପରସେଣ୍ଟ। ତ ତୁମ ରେଜଲ୍ଟ ଆସିବ କେତେ? 90%। ତ ସେଥିପାଇଁ ମୁଁ ତୁମକୁ କହୁଥିଲି, ତୁମେ SA2ରେ ଫୋକସ୍ କର, ତୁମର ରେଜଲ୍ଟ 90% ଆସିପାରିବ। ଆମେ ମଧ୍ୟ ଭିଡ଼ିଓ କରିଛେ ଏବଂ ତୁମେମାନେ ଦେଖିଛ ଯେ କିଭଳି ତୁମେ 90% ରଖିପାରିବ। 90% ରଖିବାକୁ ଗଲେ କ'ଣ ତୁମକୁ SA2ରେ ହିଁ ଯାହା ମାର୍କ ରଖିବ ତୁମର ହେଇପାରିବ। ଅଦର ଗୁଡ଼ିକ ଦେଖ, ପ୍ରୋସେସ୍ ରହିଛି ଏଇଭଳି। ଠିକ୍ ଅଛି, ଏଇଭଳି ଆଧାରରେ ରହିଲେ ତୁମମାନଙ୍କର ମାର୍କ ଆସିଯିବ।
ତ ମୁଁ ଆଶା କରୁଛି ବର୍ତ୍ତମାନ ତୁମର ଏଇ ଯେଉଁ ଫର୍ମାଟ୍, ଏକ୍ଜାମ୍ ପାଇଁ ଥିବା ଫର୍ମାଟ୍ ବା ପରୀକ୍ଷାର ମୂଲ୍ୟାଙ୍କନ ପଦ୍ଧତିରେ ସମ୍ପୂର୍ଣ୍ଣ ରୂପେ ତୁମେମାନେ ଅପଡ଼େଟ୍ ପାଇଯାଇଥିବ ଏବଂ ତୁମର ସମ୍ପୂର୍ଣ୍ଣ ଯାହା ବି ଭୁଲ ଧାରଣା ଥିବ ମନରେ ଦୂର ହେଇଯାଇଥିବ। ତ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ନୂଆ ଥିଲେ ସବସ୍କ୍ରାଇବ୍ କର ଏବଂ ମୁଁ ଆଗକୁ ତୁମ ପାଇଁ ନେଇ ଆସୁଛି କିଭଳି ଷ୍ଟ୍ରାଟେଜିରେ ତୁମେ 80ରୁ ଏବଭ୍ ପରସେଣ୍ଟ ମାର୍କ ରଖିପାରିବ ଏବଂ ତୁମ ପାଇଁ ଯାହା ଅପଡ଼େଟ୍ ରହିଛି ତାକୁ ମଧ୍ୟ ନେଇକି ଆସିବାକୁ ଚେଷ୍ଟା କରିବି। ଓକେ, thank you, Jay Shriram.